पटाखे कहाँ है?
ଦୀପାବଳି ଦିନରେ।
ସେ ଜଲ୍ଦି ବାଣ, ସେ ଜଲ୍ଦି।
ଲାଇଟ୍ ଦେଲ ନା? ଲାଇଟ୍ ଦେ। କାଇଁ ବାଣ ଆଣିନାହାନ୍ତି ବାବା?
ଦୀପାବଳି ଦିନ।
ଖାଲି ବସିବୁ।
ବାଣ ଦେଖିବେ।
ବାଣ ଆଣିନା।
ଆଣିଲେନି।
କଣ କରିବା, ବାବା ପାଖରେ ପଇସା ନାହିଁ। ବାବା କୋଉଠୁ ପଇସା ଆଣିବ?
କହିଥିଲେ ବାଣ ଆଣିବା ବୋଲି, ଆଣିଲେନି।
ହଉ, ଆଉ ସେମିତି ଆଉ ଛୋଟ ପିଲା କଣ ଫୁଟେଇବ?
ଏ ବର୍ଷଟା ସେମିତି କାଟିଦିଅ, ଆର ବର୍ଷଠୁ ପୁରା ଝାକାସରେ କରିବା ଆଉ। ଆର ବର୍ଷକୁ ଆମର ପୁରା ଝାକାସ ହବ।
ଏବେ ମୁଁ ଦୀପାବଳି ଦିନ।
ଆରେ ବାବା ଆଣିଥିବେ, ବାବା ପ୍ରାଙ୍କ କରୁଛନ୍ତି।
ତ ହେଇଛି ବାଣ।
ଦେଖ, ଦିଟା ବାଣ ଆଣିଛନ୍ତି।
କାନ୍ଦିକି ପୁରା ଲୁହ ପୁରା ବୋହିଗଲେଣି। ନହେଲେ ବାଣ ହବନି।
ଆରେ ବାବା ଆଣିଦେବେ।
କହୁଛି ସମସ୍ତଙ୍କର ଲିଚୁ ସଜାଇଛି, ଆମର ଲିଚୁ ସଜଉନ, କିଛି କରୁନ। ବୋଉ କି କାନ୍ଦ!
ଏଇଠି ବାଣ, ଏଇଠି ଆଣିଛନ୍ତି।
ଏ କନ୍ଦାନି ଆମ ପିଲାକୁ।
ଏଇଟା ଛୋଟିଆଟା ତୁ ଆଣିଦେଲୁ।
ବୋଉ କି କାନ୍ଦ!
ମୁଁ ଖାଲି ତମେ ବିଡ଼ି ବମ୍ ଆଣିଦେବି।
ନା।
ଭାଇ ତ କାନ୍ଦୁନି, ଭାଇ ତ କାନ୍ଦୁନି, ଭାଇ ତ କାନ୍ଦୁନି। ଆରେ କଣ ହି ହି ହେଲା? ଆରେ କଣ ହି ହି ହେଲା? ଏ ଏ ହି ହି। ଏ ବହୁତ ପୁରା ଲୁହାଟା ଟପ ଟପ ଗଳୁଛି। ଅନେଇଲୁ, ଏ ଅନେଇଲୁ, ଏ ଅନେଇଲୁ।
ଛାଡ଼ି ଯାଉ, ଛାଡ଼ି।
ଆରେ ଟିକେ ଅନଉନୁ, ଆରେ ଅନଉନୁ ଟିକେ। ଏ ଏ ତା ଦେଖୁନୁ, ଲୁହ ଇଆଡ଼େ ଟପ ଟପ ଗଳୁଛି, ସେଆଡ଼େ ହସ। ଏ ଏ ହେ ହେବୁ ହେବୁ ଏ ପୋଛିବୁ।
ପୁରା କଣ ରୋଲ ବାଣ।
ଏତେ ଲେଖା କାଇଁ ଆଣିଛ ଯେ? ଉଁ? କି ନାନୁ କି ଖୁସି ଦେଖୁନ। ପଶିଯା ତା ଭିତରେ।
ହଁ।
ଏ ଗଳିଲା, ଗଳିଲା, ଗଳିଲା।
ଫାଟି ଦେଇଛି ଡବା।
କମ ଆଣିଥିଲେ ହେଇନଥାନ୍ତା, ଏତେ ଲେଖା କାଇଁ ଆଣିଛ?
आजा मौज मारेंगे।
ଏ ଘରେ ନାଇଁ।
ରଖିଦେଲି ଆଉ ଆର ବର୍ଷ ଆସିଥିଲା।
वाओ, Very tender.
1700 ଟଙ୍କା।
ଏଥରକ 1200 ଟଙ୍କା ଆଣିକି ଫୁଟେଇ ଦା।
Very tender.
ଇଏ ଯୋଉ ବାଣ ଏଇ ଭୁବନେଶ୍ୱରରେ କିଣିଥିଲି 2.5-3 ହଜାର ଟଙ୍କା।
1200 ଟଙ୍କାରେ କାହିଁକି? 500 ଟଙ୍କାରେ ଗୋଟେ ଆଣିକି ଆଉ 500 ଟଙ୍କା ଯାଇକି ଆମେ ଖାଇ ଦେଇଥିଲେ ହେଇଥାନ୍ତା ନା ନାଇଁ ହୋଟେଲରେ?
भैया, गन गई।
ପିଲାଙ୍କର ତ ଖୁସି ଆଉ।
ଖୁସି ଆଉ।
बाबा, या गन गई।
ଗନ୍ ଅଛି ଘରେ।
ଗୁନୁର କୋଉ ବାଣ?
କାଇଁ?
ଏଇଠି ଗୋଟେ
या ଗନ ଗई।
କଣ ଅଛି, ଗୋଟେ ପ୍ୟାକେଟ୍ ବମ୍ ଅଛି।
ସେ ତ କହିଥିଲା ଫୁଟା ବାଣ ଆଣିବାକୁ ତାର।
ଆଣିଯାଅ ବମ୍ ଗୋଟେ ପ୍ୟାକେଟ୍।
ଗନ କେଜାଣି କୁଆଡ଼େ ଗଲାଣି।
ତ ଝୁରଝୁରି ଫୁରଝୁରି ଗୁଡ଼ାକ କମ ଆଣିବା କଥା, ଏଗୁଡ଼ା ବେଶୀ ଜଳୁ।
ବେଶୀ ଆଣିବି।
ଝୁରଝୁରି ୱାଓ, ଝୁରଝୁରି।
ଏପଟକୁ ଥୋଉନ।
ଲେପଡ଼ କି।
ଏପଟକୁ ଥୋଇଲୁ ନା ନା, ସେଇଟା କାଢେ।
ସେ ଫୋପଡ଼ା ବାଣ, ରହ ରହ ରହ।
ଆଉ ଦୀପ, ଆଉ ଦୀପ ଇଏ କାଇଁ? ଦୀପ ହରିକା।
କାଲି ଆଣିଥିଲି ବା।
ଏଟା ଫୋପଡ଼ା ବାଣ। ଏଇ ହେଇ ସୁତଲି ବମ୍ ଫଟେଇ ପାରିବୁନି ଏଗୁଡ଼ା ତୁ।
ଫଟେଇ ପାରି।
ସୁତଲି ବମ୍ ଉରା, ସୁତଲି ବମ୍ ଉରା।
ବାହାରକୁ ଲାଗି।
ଏ ଏ ଏ ଏ।
ପିଲା ଫଟାନ୍ତିନି ଛୋଟ।
ପିଲା ଫଟାନ୍ତିନି ଆକୁ। ବମ୍ ଆଇଛି।
କେତେ ଲୋକ ଆଇଛି ସେଇଥିରେ ହେଲେ ଦେଇଥାନ୍ତୁ, ମୁଁ ଟିକେ ଖାଇ ଦେଇଥାନ୍ତୁ ଯାଇକି।
ବାବା।
ବରା ଘୁଗୁନି ନାଦିକି।
ଇଏ ତୋ ଜିନିଷ ତ।
ସେ କଣ ଥୋଉନ ଏଇଠି। ତମେ ତ ସବୁ ଲଗେଇବ, ମୁଁ ତ ଲଗେଇବି ଯେ।
ସୁତଲି ବମ୍ ଅଛି।
ଆଉ କଣ ସବୁ ଦେଖୁନୁ, ଏଇଟା କଣ ଆନ୍ଧି ତୁଫାନ? କଣ ଆନ୍ଧି ତୁଫାନ କଣ କିରେ?
ଆରେ ଇଏ ଯୋଉ କଣ ତ ଏଟା ବିଡ଼ି ବମ୍ ଘଷି।
ଯୋଉ ତୁ ଯୋଉ ଆଣିଥିଲୁ କିଣିକି, ସେ ବେକାର ଫୁଟିଲାନି। ସେଥିରେ ପୁଣି ଦି ପ୍ୟାକେଟ୍ ଆଇଛି। ସେ ବରଂ ସିଏ ଯୋଉ ସେଗୁଡ଼ା ହେଲେ ଠୋ ଠା ହେଇକି ଫୁଟୁଛି।
ଏଇଟା କଣ?
କୋଉଟା?
ସେ ଯୋଉ ଟିକେ ଟିକେ।
ୱାଣ୍ଡର ଥ୍ରୋ ଗୋଟେ ଆଉଛି ପ୍ୟାକେଟ ୱାଣ୍ଡର ଥ୍ରୋ।
ଏଗୁଡ଼ାକ ବାଗ ହଉନି। ଏ ଗୁନୁ ଆଣିଥିଲା କିଣିକି।
ଏଗୁଡ଼ା HW ର ଭଲ ହଉଥିବ ବାପା, ଓରିଜିନାଲ ଆଣିଛନ୍ତି।
ଏପଟକୁ ସବୁ ଥୁଅ।
ଅରିଜିନାଲ ମାଲ ହେଇନି।
ଏପଟକୁ ଥୁଅ ସବୁ, ଏ ଗୁନୁ।
ସେଇ ଗୋଟେ ଥର
ସେ ସାଇଡ୍ କଣ ବୋମା।
ଏ ସେ ଥାଉ, ଆଣୁନୁ ଏପଟକୁ।
ରହ, ଆଗେ ଫଟୋଟା ଉଠେଇ।
ଏଥରକ।
ଏଇଠି ବା କୁମ୍ପି ଫ୍ଲାୱାର ପଟ।
ସେଇଟା ଚକ୍ରି।
ଚକଲି ଜଳିବାରେ ମନ ହଉଛି।
ଏତେ ଜଳେଇ ପାରିବି ନା, କାନ୍ଦିକି ଲୁହ ଠପ ଠପ ହେଇକି ଗଳି ଯାଉଥିଲା। ଯେତେ ଜଳେଇ ପାରିବୁ।
ଏ ହେଲା ରସୁଣ।
ସେ ରସୁଣ ତକ ନାନା ଡବା।
ଆଉ
ଏଇଟା ଆମର।
ସେପଟେ ଆଉ ଗୋଟେ ଅଛି କଣ?
ଏଟାର ଗନ କାଇଁ ଯେ?
ଗ୍ରୀନ୍ କ୍ରାକର୍ସ।
ଗନ ଫନ ସେ ରଖିଥିବେ କି ଫୋପାଡ଼ି ଦେଇଥିବେ।
ଗନ ଅଛି ବା ତୋର?
ଗନ କାଇଁ?
ଗନ।
ଗନ ନାହିଁ, ସେ ଯୋଉ ଇଏ ଆଣିଥିଲି।
ଆଣିଥିଲ, ତା ଦେହରେ ଆର ଏମିତିଆ ପଡୁଛି।
ହେଁ?
ଆର ଗୁଳି ପଡୁଛି।
ନା ନା, ସେ ଆରଟା ଯୋଉ ଆଗରୁ ଆଣିଥିଲି, ତା ଆଗରୁ ଯୋଉ ଡିଆସିଲି।
ତ ଏତକ ସବୁ ବାଣ ଆଇଛି।
ଆଉ ନାନୁର ଦେଖୁଥିବେ କି କାନ୍ଦ, ବର୍ତ୍ତମାନ ତା ମୁହଁ ଦେଖନ୍ତୁ।
ସେ ଯୋଉ ନାନୁ ତା କଣ୍ଟା ଖରାପ ହେଇଯାଇଥିଲା ନା?
ବର୍ତ୍ତମାନ ଦେଖନ୍ତୁ ତା ନାନୁ, ତ ମୁହଁ ଦେଖି ବର୍ତ୍ତମାନ ଏ ଏଥର ଖୁସି ଏ।
ସେ ଯୋଉ ଗୋଳି ପକେଇକି ଫୁଟେଇବା।
ଗଣ୍ଟା କାଇଁ ଆର?
କଣ ଅଛି ବା ଆଗରୁ?
ନହେଲେ ଭାଇକୁ
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍। ତ ଆଜି ହେଉଛି ଦୀପାବଳି। ତ ସମସ୍ତଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତ ଦୀପାବଳି ଧୁମଧାମରେ ପାଳନ୍ତୁ, କିନ୍ତୁ ସୁରକ୍ଷିତର ସହିତ। ଆଉ ଆମର ତ ସବୁ ବାଣ ଫାଣ କାଲି ଆସିଥିଲା, ମୁଁ ଆପଣମାନଙ୍କୁ ଦେଖେଇଛି। ଆଉ ଦୀପ ତେଲ ଆସିଛି ହିରି, ଆଉ କାଲି ବାଣ କ୍ୟାଣ୍ଡେଲ୍ ଏସବୁ ଆସିଛି। ଆଉ ଏ ବର୍ଷ କିଛି ଆମର ଲିଚୁ ଫିଚୁ ସଜିଆ ହେଉନି କି କିଛି ନାହିଁ, ଆଉ ରଙ୍ଗୋଲି ଫଙ୍ଗୋଲି ବି ପଡ଼ିବନି, କାହିଁକିନା ମୋ ଦେହ ଭଲ ନାହିଁ। ତାପରେ କୁନୁ ବାବା ବି ମନଟା ବି ଭଲ ନାହିଁ, ସେଥିପାଇଁ କିଛି ଆମର ଲିଚୁ ଫିଚୁ ସଜିଆ ହେଉନି। ଆମର ଦୀପାବଳିଟା ଏଥର କେମିତି ସୁଖାରେ ସୁଖାରେ ଯାଉଛି। ଆଉ ଏଠି ଆମର ଆସିଛି ତରକାରୀ, ବରା ଘୁଗୁନି ସବୁ ଖାଇବା ପାଇଁ। ତ ଟିକେ ଛୋଟିଆ ଛୋଟିଆ, ମୁଁ ଚାଲନ୍ତୁ ଦେଖାଉଛି। ତମେ ନେଇଯାଅ ତରକାରୀ, ମୋତେ ଆଉ ଦିଅ। ତ ଏଠି ଆମର ଦେଖନ୍ତୁ ଟିକେ କେଡ଼ିକି କେଡ଼ିକି ଆଳୁ ଚପ୍, କେଡ଼ିକି କେଡ଼ିକି ବରା। କେତେ ଟଙ୍କା ଲେଖା କି ଇଏ?
2.5 ଟଙ୍କା, 2.5 रुपया।
ଖାଇଦେବା। ତ ଆମର ଏଠି ଖାଇବା ଚାଲିଛି। ସେ ଦୁଇ ଭାଇଙ୍କର ସେଠି ପାଠ ପଢ଼ା ଚାଲିଛି। ଦୁଇ ଭାଇ ଯାକ ଖାଇସାରିଲେଣି। ନାନୁ ଖାଲି ପୁରୀ ଘୁଗୁନି ଖାଇଲା, ଆଉ ଗୁନୁ ବରା ତରକାରୀ ଘୁଗୁନି। ତ ଆମେ କହିଲି ପାଠ ପଢ଼, ନ ପଢ଼ିଲେ ରାତିକି ବାଣ ଫୁଟାକୁ ଛାଡ଼ିବିନି। ସେଇଥିପାଇଁ ବସିକି ଦୁଇ ଜଣ ଯାକ। ହଁ ଜି ନାନୁ।
ଡବଲ ଆଉ କିଛି ନାକୁ ପାଠ ଦେଇଦେବେ, ଡବଲ ଆଉ କିଛି ନାକୁ ପାଠ।
ପାଠ ନ ପଢ଼ିଲେ ରାତିକି କ'ଣ ହବ?
ମାମା ପାଠ ଦେଇନାହାନ୍ତି, ଖାଲି ଡବଲ କରିବାକୁ ଦେଇଛନ୍ତି।
ହଁ।
ଛୋଟିଆଟେ ମୋର।
ହଁ।
ଆଉ
ଏଟା କ'ଣ ନାନୁ?
କଷ୍ଟଟା ଆଉ ଏଇଟା
ହଁ, ଏବେ କହୁନୁ।
କଷ୍ଟଟା ଏଇଟା ମୁଁ ଏଇ କହିଲି କଷ୍ଟେଡ ଏ ଆପଲ।
ବଢ଼ିଆଳ। ବଢ଼ିଆଳ। କିଏ କିଏ କହନ୍ତି ଆତ।
ମୁଁ କହିଲି କଷ୍ଟେଡ ଆପଲ।
କିଏ କିଏ ନେଉଆ। ଏଇଟା କିନ୍ତୁ ହାଇବ୍ରିଡ୍ ବାଲା, ଦେଶୀ ନୁହଁ।
ଦବୁଡୁ।
ମୁଁ ଖାଇବୁ?
ହଁ।
ଖାଇବୁ?
ଆଉ ସେୟା ତ ତତେ କହୁଛି, ଦବୁଡୁ ଟିକେ।
ଘଣ୍ଟ କି ଥାଳି?
କ'ଣ କହିଲ?
ଘଣ୍ଟ କି ଥାଳି? ଗୋଟେ ଦୀପ ନେଇଯିବା।
ଥାଳି ନହେଲେ କଣ?
ହୁଁ।
ଏ ନେ, ଇଏ ହଉନି ତ, ଏଇଟା ଭାରି ଆର ବାଲାଟାକୁ ସେଇ ଏଇ ଚୁପୁ ଚୁପୁ ଫାଟିଯିବ। ଖା, ମୁଁ ଆଉ ଦେବି। ତ ଆଜି ଯିବାର ଅଛି ଦୀପାବଳି ପୂଜା, ଗୁନୁର ଗୋଟେ ସାଙ୍ଗ, ତାଙ୍କ ଘରକୁ। ତ ଯେହେତୁ ଦିଅଙ୍କ କାମ, ତ ଦିଅଙ୍କ ଜିନିଷ ଗୋଟେ ଆଣିଛୁ କିଣିକି ଗିଫ୍ଟ ଦେବା ପାଇଁ। ଏରା ସବୁ ଅଛି ପ୍ୟାକ୍ ହେଇକି, ଜଏଣ୍ଟ କରିବାକୁ। ଏ ଯେଉଁ ଷ୍ଟାଣ୍ଡ ବାଲା ଦୀପ ଯେଉଁ କୁହନ୍ତି।
ଜଏଣ୍ଟ କରିଦେଇଛି, ଦେଖିବ।
ତ ସେଇଥିରୁ ଗୋଟେ ଆଣିଲୁ, ଯେହେତୁ ଦିଅଙ୍କ କାମ ତ।
ମୁଁ ଜଏଣ୍ଟ କରିଦେଇଛି, ପୋଷ୍ଟ କର।
ତ ଏଇଥିରୁ ଗୋଟେ ଆସିଛି। ଚାଲନ୍ତୁ, ପ୍ୟାକ୍ କରିଦେବା, ପ୍ୟାକ୍ କରିକି ଦେବା। ହୁଁ, ମୋତେ ଦେଇଦେ ସେଇଟା। ତ ଗୁନୁ ଆଉ ଓମ୍ ଆସିଥିଲା, ତ ପଳେଇଲେଣି। ଯେହେତୁ ଗୁନୁ ସାଙ୍ଗ ଘର, ଆଉ ଆମେ କହିଲୁ ତୁ ପଳେଇ ଆଗରେ, ଆଉ ସହଜେ ବାଇକ୍ରେ ବି ଜାଗା ହେବନି, ତ ସେ ପଳେଇଛନ୍ତି। ଆମେ ନାନୁ, ମୁଁ, ତା ବାବା ବାହାରୁଛୁ। ତ ତାଙ୍କର ଆଜି ଦୀପାବଳି ପୂଜା ଘରେ ଅଛି, ସେଥିପାଇଁ ଚାଲିଲୁ। ସେଠି ଯଦି ସୁବିଧା ହେବ ଟିକେ ଯାହା ଭିଡ଼ିଓ କରିବା, ନହେଲେ ନାହିଁ। ଆଉ ଚାଲନ୍ତୁ, ପ୍ରସାଦ ଖାଇ ପିଇକି ଆସିବା। ହେଲା, ମୋତେ ଦିଅ, ମୁଁ ଧରିବି।
ତ ବର୍ତ୍ତମାନ ଗୁନୁ ସାଙ୍ଗ ଘରକୁ ଆମେ ଆସିଛୁ ଆଉ ଏଠି ପୂଜାପୂଜି ସରିଲାଣି, ସମସ୍ତେ ପ୍ରସାଦ ଖାଇବାକୁ ବସିଲେଣି। ତ ନାନୁ ଯେହେତୁ ଖାଇପାରିବନି, ତ ତାକୁ ମୁଁ ଘର ଭିତରେ ଏଠି ଚଉକି ଉପରେ ବସିବାକୁ ଦେଇଦେଇଛି। ତ ବହୁତ ବଢ଼ିଆ ହେଇଥିଲା ଭୋଜି। ତ ଖାଇ ପିଇକି ସମସ୍ତେ ଘରକୁ ଆସିଲୁ। ତ ମୁଁ ଦୀପ ହେରିକା ରଖାରଖି କରିବିନି, ସେଥିପାଇଁ ଏଠି ଗୁନୁ ବାବା ସବୁ ବନିଆ ବନି କରିକି ଦେଉଛନ୍ତି। ଗୁନୁ ନେଇକି ରଖୁଛି ଦୀପ। ସେଇଠି ବା ଲଗେଇବାକୁ କହୁଥିଲ। ଆଉ କିଛି ରଙ୍ଗୋଲି ଫଙ୍ଗୋଲି ଏ ବର୍ଷ ପଡ଼ିନି। ଗୁନୁ ନେଇକି ଗୋଟେ ଗୋଟେ ରଖୁଛି ସବୁ ଦୁଆରେ।
ଏଇଟା ନେଉଛି।
ବାପ ପୁଅ ଯାକ ଲଗେଇବା ଲାଗି ଏମିତି କରୁଛନ୍ତି ବାହାରେ। ତ ଲିଚୁ ଲଗେଇବା ହେଇନି, ଦୀପ କ୍ୟାଣ୍ଡେଲ ଆମର କେବଳ ଲଗେଇ ହେଇଛି। ଆଉ ସବୁଆଡ଼େ ଦେଖନ୍ତୁ କେମିତି ସଜିଆ ହେଇଛି।
କହ, ମୁଁ ଗୋଇଠା ପକେଇଛି ତଳେ ବାବାଙ୍କ ବାଇକ୍। ତଳକୁ ଯା, ତଳକୁ ଯା।
ନାନୁ ରହ, ଏ ଉଠୁନି।
ପଛରେ ପଡ଼ିଛି, ପଛରେ ପଡ଼ିଛି ବିଡ଼ି।
ଏଇଟା ଫାଟିଲା।
ଆରେ ଆମ ଦେଇ ଚେଙ୍ଗି ହବନି।
ଗଲା ନାନୁର।
ଦେ ଦେ ଦେ, ମୁଁ କରିଦଉଛି।
ଇଏ ଗୋଟେ ଡର ନାହିଁ ୟାକୁ।
ଡର ନାହିଁ ବା।
ଦିଏ ବାବାକୁ ଦିଏ, ଲଗେଇଦେ। ସେଟା ଫୁସ୍କି ହେଲା ହବନି ବୋଧେ। ବୋଉ ସିଏ ଲଗେଇ ଦଉଛି ନିଜେ ନିଜେ, ଦେଖୁନ। ହଁ, ଉଠେଇଛି, ଉଠେଇଛି, ଫଟୋ ଉଠେଇଛି। ଇଏ ନାନୁ ତ ମୁଁ ଦେଖୁଛି ଏଠିକି ଆସି ବେଶୀ ଡର ପକାଉଛି। ଗୁନୁ, ସେ ତାର ତଳକୁ ପକେଇ, ଉପରେ ପକେଇବୁନି, କାହା ଗୋଡ଼ ଇଏ ହେଇଯିବ। ଏ ନାନୁ, ତୋ ହାତରେ ହଉନି କାହିଁ? ଖାଲି ସେମିତି ହଉଛି।
ହବ ଏବେ, ହବ ହବ।
ସବୁ ନଷ୍ଟ ହେଇଯାଉଛି।
ହବ ଏବେ।
ଭାଇ ଜଳଉ। ତ ଆମ ଘଟି ପିଲା ବାଣ ଫାଣ ଫୁଟିଆ ଫୁଟି କରିକି ତାପରେ ନନା ଘଟିକି ଯାଇଥିଲୁ। ନନା ଘଟି ବାଣ ଫାଣ ଫୁଟିଆ ଫୁଟି ଟିକେ କଲେ ଆଉ ସେଠି ଟିକେ ଖେଳା ଖେଳି କରିକି ସେଇଠି ଆମେ ଡିନର୍ କରିକି ଘରକୁ ଆସିଥିଲୁ। ତ ଏ ବର୍ଷର ଦୀପାବଳିଟା ଆମର ଏମିତି କିଛି ଥିଲା। ତ ଆପଣମାନେ କେମିତି ଦୀପାବଳି ସେଲିବ୍ରେଟ୍ କଲେ ନିହାତି କମେଣ୍ଟରେ ଜଣେଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟି କେମିତି ଲାଗୁଛି, କ'ଣ ହେଉଛି, ନିହାତି କମେଣ୍ଟ କରିକି ଜଣେଇବେ। ତ ଦେଖାହେଉଛି ନେକ୍ସଟ ବ୍ଲଗ୍ରେ।